ଭାଇ ଆମର ଘଡ଼ଘଡ଼ି ମାରିଲା ଭଳିଆ ଗାଡ଼ିଟା ନେଇକି ପଳେଇଲେ ଆଉ ପୁରା ଖେଳ କରିଦେଲେ ଆଉ।
ସାଙ୍ଗମାନେ, welcome back to channel Model Soumya Odia Vlogs। ତ ବର୍ତ୍ତମାନ ଆଜି ମୋଟର ବ୍ଲଗିଂ ବହୁତ ଦିନ ପରେ ଷ୍ଟାର୍ଟ ହେଉଛି। ତ ଆପଣମାନେ ଆଜି ମୋଟର ବ୍ଲଗିଂର ଏନ୍ଜୟ ନିଅନ୍ତୁ। ତ ମୋଟର ବ୍ଲଗିଂର ଏଣ୍ଡିଂରେ କ'ଣ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ମୁଁ ଟୋଟାଲି 69 କିଲୋମିଟର ଚଲେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ 5ଟା 27 ମିନିଟ୍ ଅଛି। ଏଠି ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ସବୁ ଜିନିଷ ଦେଖାଉଛି। ଏହାର ବର୍ଗମ୍ୟାନରେ ଟୋଟାଲି ମାନେ ଏହାର ବ୍ୟାଟେରୀ ଟେମ୍ପରେଚର, କେତେ କିଲୋମିଟର ଚାଲିଲା, ବ୍ଲୁଟୁଥ୍ ଭେରିଆଣ୍ଟ, ଟାଇମ୍ ଆଉ ମ୍ୟାପ୍ ବଗେରା, ବ୍ଲୁଟୁଥ୍ ସବୁ ଜିନିଷ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି। ତ ଚାଲନ୍ତୁ ଗୋଟେ ମୋଟର ବ୍ଲଗିଂ ଏନ୍ଜୟ କରିବା। ବର୍ଗମ୍ୟାନ୍ ଭାଇ ଇନିସିଆଲ ପିକଅପ୍କୁ ଟୋଟାଲି ଭାଇ ମାନିବାକୁ ପଡ଼ିବ, କେଟିଏମ୍ ସହିତ ସମାନ ହେଲାଣି ଟୋଟାଲି। କେଟିଏମ୍ର ଫିଲହାଲ ଇକୋ ମୋଡ଼୍ ଦେଇନି, ବଟ୍ ୟା ଦେହରେ ଇକୋ ମୋଡ଼୍ ଅଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଇକୋ ମୋଡ଼୍ଟା ଅଛି ଟୋଟାଲି ମାନେ ସେଟା ଭଲ ମାଇଲେଜ୍ ପାଇଁ। ସେଟା ମାନେ 50 ଭିତରେ ଚଲେଇଲେ ସେଟା ଟୋଟାଲି ଜଳିବ। ମାନେ ଗୋଟେ ଭଲ ଆଭରେଜର ଗୋଟେ କ'ଣ ଯାହାକୁ କୁହନ୍ତି ମାଇଲେଜ୍ ଦେବ। ତ ଏଇଟା ହେଉଛି, ଆପଣମାନେ ବହୁତ ଥର ବ୍ଲଗ୍ରେ ଦେଖିଥିବେ, ଏଇଟା ହେଉଛି ଆମର ଗେଟ୍ ଅଫ୍ ଚାନ୍ଦବାଲି। ବହୁତ ଦିନ ହେବ ମୋଟର ବ୍ଲଗିଂ ହେଇନି। ଚାଲନ୍ତୁ ସାଙ୍ଗମାନେ, ଆଜି ମୋଟର ବ୍ଲଗିଂ କରିବା। ଟୋଟାଲି ମାନେ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଭାଇ ଭଉଣୀମାନେ, ଆପଣମାନେ ନ୍ୟାଚୁରାଲ ସିନେରିଓକୁ ଏନ୍ଜୟ କରନ୍ତୁ। ଆଜି ଭାଇ ଭଉଣୀମାନେ ମୁଁ ଦେଖା ହେବିନି, କାହିଁକିନା ହେଲମେଟ୍ ଭିତରେ ପୁରା ବ୍ଲଗ୍ କ୍ୟାମେରା ମାଉଣ୍ଟ ହେଇଛି। ବର୍ତ୍ତମାନ ଆସିଗଲା ଆମର ଚାନ୍ଦବାଲିର ବ୍ରିଜ୍। ତ ଦେଖାଯାଉ ଆଜି କେତେ ପସିବୁଲ୍ ହେଉଛି ବ୍ଲଗ୍ କରିବା ପାଇଁ, କେଉଁ ଜାଗା ପହଞ୍ଚିବା। ଟୋଟାଲି ବର୍ତ୍ତମାନ ଆମେ ବ୍ଲଗ୍ କରି କରି ଯିବା। ତ ଫେରିବା ବାଟରେ କିଛି ଯଦି ହୁଏ ତ ମୁଁ ଆପଣଙ୍କ ସହିତ ଟୋଟାଲି ସେୟାର କରିବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସ୍ପିଡ଼ ୟାର ରହିଛି ବର୍ଗମ୍ୟାନର 57, 58, 75 ପାଖାପାଖି ଚାଲୁଥିଲା। ବଟ୍ ମୁଁ ଟିକେ ଇକୋ ମୋଡ଼୍ ପାଇଁ ଟ୍ରାଏ କରୁଛି, ବେଟର୍ ମାଇଲେଜ୍ ଦେବା ପାଇଁ। ଆସିଗଲା ହନୁମାନ ମନ୍ଦିର, ଜୟ ହନୁମାନ। ବର୍ତ୍ତମାନ ସବୁ ଭିଡ଼ିଓଟା ମୁଁ ଆଜି 60 ଏଫପିଏସ୍ରେ ଆପଣମାନଙ୍କ ପାଇଁ କରୁଛି। ଆଜି ଭିଡ଼ିଓଟା 4K ନାହିଁ, 60 FPS। ଆପଣମାନଙ୍କ ଭିତରୁ ଯେଉଁମାନେ ବ୍ଲଗର ଭାଇ ଭଉଣୀମାନେ ଅଛନ୍ତି ତ ଜାଣିପାରୁଥିବେ 60 FPS କ'ଣ, କାହିଁକିନା ସବୁ ଲୋକ ଜାଣିପାରିବେ ନାହିଁ। ମାନେ ଆମର ମୋବାଇଲ ହଉ କିମ୍ବା ବ୍ଲଗ୍ କ୍ୟାମେରାର ଗୋଟେ ଯେଉଁ ମେଗାପିକ୍ସେଲ ଥାଏ, ଆପଣମାନେ ମୋବାଇଲକୁ ବ୍ୟାକ୍ ସାଇଡ଼୍ରେ ବୁଲେଇକି ଦେଖିବେ, ଲେଖା ହେଇଥିବ କେତେ MP। ତ ସେଇ ହିସାବରେ ବ୍ଲଗ୍ କ୍ୟାମେରାରେ ଗୋଟେ ଲେଖା ହେଇଥିବ କେତେ ମେଗାପିକ୍ସେଲ। ସେଥିରେ ତାର ପିକ୍ସେଲ ଗୁଡ଼ା ସବୁ ମାଉଣ୍ଟ ମାନେ ଷ୍ଟିକ୍ ହେଇକି ଥାଏ। ତା ଦେହରେ ପ୍ରିଣ୍ଟ ହେଇକି ଲେଖା ହେଇଥିବ କେଉଁଟାରେ 1080 FPS, କେଉଁଟାରେ 720p, କେଉଁଟା 4K, କେଉଁଟା 2K, ଏମିତି ସବୁ ଲେଖା ହେଇଥିବ। କେଉଁଟା ଫୁଲ୍ HD, କେଉଁଟା HD+। ଏଇସବୁ ଭାଇ ଭଉଣୀମାନେ ବ୍ଲଗିଂର ବେସିକ୍ ଜିନିଷ, ଯେଉଁଟା ଆପଣଙ୍କ ଭିତରେ ଗୋଟେ ବେସିକ୍ ଜିନିଷ ଜାଣିଥିବା ଦରକାର। ଯେଉଁମାନେ ମୋଟୋ ବ୍ଲଗିଂ କରୁଛନ୍ତି ତାଙ୍କ ପାଇଁ ଏଇସବୁ ଜିନିଷ ଜାଣିବା ନିହାତି ଦରକାର। ଆପଣମାନେ ଦେଖିପାରୁଥିବେ 65 ସ୍ପିଡ଼ରେ ବର୍ତ୍ତମାନ ଇକୋ ମୋଡ଼୍ ଦେଖାଉଛି। ଆମେ ଆଉ ବେଶୀ ବାଟ ଯିବା ନାହିଁ, କାହିଁକିନା 5ଟା 32 ହେଲାଣି। ଫିର୍ କଣ୍ଟେଣ୍ଟ ବ୍ଲଗ୍ କରତେ କରତେ ପକେଇତେ ଆପଣଙ୍କୁ ପୁଣି ଟାଇମ୍ ଲାଗିଯିବ। ତ ଆମେ ଆଉ ଟିକେ ଆଗକୁ ଯାଇ ବ୍ଲଗ୍ଟାକୁ ଏଣ୍ଡିଂ କରିଦେବା। ଏହାର ଭାଇ ବର୍ଗମ୍ୟାନର ସ୍ପିଡ଼କୁ ମାନିବାକୁ ପଡ଼ିବ ଭାଇ। ଗୋଟେ ମାନେ ଇକୋ ମୋଡ଼ରେ ମସ୍ତ ମାଇଲେଜ୍, ଗୋଟେ ବେସିକ୍ସର ମାନେ ଗୋଟେ ଲିମିଟେଡ଼ ମାଇଲେଜଟା ଦେଉଛି। ତ ଆପଣମାନେ ଯିଏ ବର୍ଗମ୍ୟାନ୍ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିୟରେଷ୍ଟ ସୁଜୁକି ସୋରୁମ୍ରେ ଯାଇକି କିଣିପାରିବେ। ବର୍ତ୍ତମାନ ଭାଇ ଲୋକ 2021 ହେଇଛି, ଆହୁରି ବି 2022ରେ ଭଲ ମଡ଼ିଫିକେସନ୍ ବର୍ଗମ୍ୟାନ୍ରେ ହେଇପାରେ, ମୁଁ ଆଶା କରୁଛି। ବର୍ତ୍ତମାନ ଟୋଟାଲି କନିକା ମାର୍କେଟ ହେଇଗଲା, ଆଉ ଟିକେ ପରେ ଆମେ ମୋଟର ବ୍ଲଗିଂକୁ ଏଣ୍ଡିଂ କରିବା। ଭାଇ ଲୋକ, ଏଇଭଳିଆ ଚେକପୋଷ୍ଟରେ ଯେଉଁମାନେ ଗାଡ଼ି କାଟୁଛନ୍ତି, ଟିକେ ସେଫଲି ଆପଣମାନେ କାଟିବେ, କାହିଁକିନା କେତେବେଳେ କ'ଣ ଭାଇ ଗାଡ଼ି ବାଜିଯିବ ଠିକ୍ ଠିକଣା ନାହିଁ। ଆଜି ଆପଣମାନଙ୍କ ପାଇଁ କଣ୍ଟେଣ୍ଟଟା ଟୋଟାଲି ପକେଇଦେବି। ଆସନ୍ତା ଫ୍ୟୁଚର ଗୋଟେ 2 ଦିନ ଭିତରେ ପକେଇ ପାରେ କି ନାହିଁ ଠିକ୍ ନାହିଁ। ଏତେ କହିଲା ପରେ ବି ଲୋକମାନେ ସୁଧୁରିବେ ନାହିଁ। ଏଥର ଭାଇ ଆଉ ବୁଝାବୁଝି ଭାଇ ନାହିଁ, ଯିଏ ଯେମିତି ଭାଇ ଗାଡ଼ି ଚଲେଇବ ସେମିତି ଖେଳଟା ତା ଲାଇଫରେ ହେବ। ଇଣ୍ଡିକେଟର ନାହିଁ, ମଝିରୁ କାଟିବେ। ବର୍ତ୍ତମାନ ମାନେ ଅଛି ସ୍ପିଡ଼ ତାର 53, ତଥାପି ଇକୋ ମୋଡ଼ ଦେଖାଉଛି, ଭଲ ବି ମାଇଲେଜ ଦେଉଛି, ଜାଣି ହେଉଛି। ତ ସାଙ୍ଗମାନେ, ମୋଟର ବ୍ଲଗିଂ ଏଇଠି ଆମେ ଏଣ୍ଡ କରିବା। ବର୍ତ୍ତମାନ 5ଟା 35 ହେଇଗଲାଣି, 6ଟା ବାଜିବ ଆଉ ଟିକେ ପରେ। ଆମେ ମୋଟର ବ୍ଲଗିଂକୁ ଏଇଠି ଏଣ୍ଡ କରିଦେବା ମୁଁ ଯାହା ଭାବୁଛି, କାହିଁକିନା ଏଡ଼ିଟ୍ କରିକି କଣ୍ଟେଣ୍ଟ ପକେଇଲେ ଆପଣମାନେ ସମସ୍ତେ ରାତି 9ଟାରେ ଦେଖିପାରିବେ। ଶନିବାର ରବିବାର ଥିଲା ବୋଲି ମୁଁ ଅଲଗା ଟାଇମ୍ରେ କଣ୍ଟେଣ୍ଟ ପକାଉଥିଲି, ବଟ୍ ସବୁଦିନ ଆଜ୍ ୟୁଜୁଆଲ୍ 9ଟା ବେଳେ ଆସିବ, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ମୋଟର ବ୍ଲଗିଂ ମୁଁ ଏଣ୍ଡିଂ କରିଦେଲି। ତ ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ।